ଘରୋଇ ତିକ୍ତତାର କରୁଣ ପରିଣତି। ସାନ ଭଉଣୀର ପ୍ରେମିକ ବଡ଼ ଭଉଣୀର ସମ୍ବେଦନଶୀଳ ଫଟୋ ଭାଇରାଲ କରିବାର ଧମକ ଦେଇ ଟଙ୍କା ମାଗିବା ଓ ଅଶ୍ଳୀଳ ଭାଷାରେ ଧମକ ଓ ଗାଳିଗୁଲଜ ଦେବା ପରେ ଥାନାରେ ଅଭିଯୋଗ। ଘରୋଇ ତିକ୍ତତାକୁ ନେଇ ଦୁଇ ଭଉଣୀଙ୍କ ଭିତରେ କ୍ୟାଟ୍ ଫାଇଟ୍। ଭଉଣୀ ସାଜିଲା ଭଉଣୀର ବୈରୀ। ବଡ଼ ଭଉଣୀକୁ ବଦନାମ କରିବା ପାଇଁ ସାନ ଭଉଣୀ ପ୍ଲାନ୍ କରି ନିଜ ପ୍ରେମିକ ସହ ମିଶି ବଡ଼ ଭଉଣୀକୁ ବଦନାମ କରିବାକୁ ଚକ୍ରାନ୍ତ। ସମ୍ବେଦନଶୀଳ ଫଟୋ ଭାଇରାଲର ଧମକ ଦେଇ 1 ଲକ୍ଷ ଟଙ୍କା ମାଗିବା ଘଟଣା। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ସମେତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଢ଼ାଙ୍ଗ ଗ୍ରାମର ପ୍ରଫୁଲ୍ଲ ଗୋଛାୟତଙ୍କ ଝିଅ ବାସନ୍ତୀ ଗୋଛାୟତ ଓ ତାଙ୍କ ଦାଦା ଝିଅ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତଙ୍କ ଭିତରେ ମୋବାଇଲରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲେଖାକୁ ନେଇ ତିକ୍ତତା ଆରମ୍ଭ ହୋଇଥିଲା। ତେବେ ଦୁଇ ଭଉଣୀଙ୍କ ତିକ୍ତତା ଝିମିଟି ଖେଳରୁ ମହାଭାରତ ଭଳି ବ୍ୟାପି ଯାଇଥିଲା। ତେବେ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତ ନିଜ ପୁରୁଷ ବନ୍ଧୁ ତଥା ପ୍ରେମିକ ତନୁ ମହାନ୍ତିଙ୍କୁ ବଡ଼ ଭଉଣୀ ସହ ତିକ୍ତତା ବିଷୟରେ ଅବଗତ କରିଥିଲେ। ପ୍ରିୟଙ୍କା ଓ ତାଙ୍କ ପ୍ରେମିକ ମିଶି ଏହି ଚକ୍ରାନ୍ତ କରିଥିଲେ। ତେବେ ବଡ଼ ଭଉଣୀ ବାସନ୍ତୀ ଗୋଛାୟତ ଓ ତାଙ୍କ ମା ବାପାଙ୍କୁ ଦାଦା ଝିଅ ସାନ ଭଉଣୀର ରସିକିଆ ପ୍ରେମିକ ତନୁ ମହାନ୍ତି ଫୋନ୍ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାସନ୍ତୀଙ୍କ ଫଟୋକୁ ଆପତ୍ତିଜନକ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା। ଏହା ସହ ବାସନ୍ତୀଙ୍କର କିଛି ସମ୍ବେଦନଶୀଳ ଫଟୋକୁ ସାନ ଭଉଣୀର ପ୍ରେମିକ ରଖିଥିବା ଫୋନ୍ ଯୋଗେ କହିଥିଲା। ଆଉ ଫଟୋ ଭାଇରାଲ କରିବାର ଧମକ ଦେଇ ତନୁ ମହାନ୍ତି ବାସନ୍ତୀଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲା। ଟଙ୍କା ନଦେଲେ ଫଟୋ ଭାଇରାଲ କରିବ ବୋଲି କହି ବ୍ଲାକମେଲିଂ କଲା। ତେବେ ଯୁବତୀ ବାସନ୍ତୀ ଗୋଛାୟତଙ୍କ ପାଇଁ ନିଜ ଭଉଣୀ ଓ ତା ପ୍ରେମିକ ବୈରୀ ସାଜିବାରୁ ବାଧ୍ୟ ହୋଇ ବାସନ୍ତୀ ଗୋଛାୟତ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ଅଢ଼ାଙ୍ଗରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha digital.
ସେ ଘଟଣା କ'ଣ ହେଇଛି? କାହିଁ ଚାନ୍ଦୋଳ ଫାଣ୍ଡି ଆସିଥିଲ?
ମୋର ସହିତ ତିକ୍ତତା ହୋଇଥିଲା। ସିଏ ତା ପ୍ରେମିକକୁ ମୋ ନମ୍ବର ଦେଇଛି। ସିଏ ମୋତେ ସୋଦାସୋଦି 5-6 ଦିନ ହେଲାଣି କରୁଛି। ତାପରେ ଅଭଦ୍ର ଭାଷାଭାଷୀ କରୁଛି। ମୁଁ ସେଥିପାଇଁ ମୋ ବାପା ମାଆଙ୍କୁ କହିବାରୁ ସିଏ ମୋ ବାପା ମାଆଙ୍କୁ ବି ସୋଦାସୋଦି କଲା। କହିବାରୁ କହୁଛି ଯେ ମୁଁ ତୋ ଫଟୋକୁ ଭାଇରାଲ କରିଦେବି ଆଉ ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ କିଛି କରିବିନି। ମୁଁ ସେଇଥିପାଇଁ ଅଭିଯୋଗ କରିବାକୁ ଚାହୁଁଛି, ଯାହା ନାଁ ହେଉଛି ତନୁ ମହାନ୍ତି, ତାକୁ ଯଥାଶୀଘ୍ର ଆରେଷ୍ଟ କରି ମୋତେ ନ୍ୟାୟ ଦିଅନ୍ତୁ।
ତନୁ ମହାନ୍ତି ତମ ନମ୍ବର କିଏ ଦେଲା?
ତନୁ ମହାନ୍ତିକୁ ମୋ ଭଉଣୀ ନମ୍ବର ଦେଇଛି।
ତମ ଭଉଣୀ ସେ କ'ଣ ହବ?
ପ୍ରେମିକ।
ଆଜି ଏଫଆଇଆର ଦେଲା, ସାର୍ କ'ଣ କହିଲେ?
ସାର୍ କହିଲେ ତାଙ୍କୁ ଯଥାଶୀଘ୍ର ଧରାଯିବ ବୋଲି।
ସିଏ ତମକୁ କେତେ ଦିନ ହେଲାଣି କଲ୍ କରୁଛି ଆଉ କ'ଣ ସବୁ ଶୋଧୁଛି, କ'ଣ ସବୁ କହୁଛି?
ସେ ଅସଭ୍ୟ ଭାଷା କହୁଛି, ଯେଉଁ କଥା କି ପାଟିରେ ଧରି ହେବନି। ମୋ ବାପା ମା ବି ଶୁଣିଛନ୍ତି।
ରେକର୍ଡ଼ିଂ?
ରେକର୍ଡ଼ିଂ ବି ଅଛି ସେଗୁଡ଼ା।
ଏବେ ଯେଉଁ ଆପଣ ଏଫଆଇଆର ଦେଲେ ଆସିକି, ଆପଣଙ୍କୁ ସେ ଶୋଧା ବକା କରୁଛି କହିଲେ, ଆପଣଙ୍କ ଫଟୋ ସେ କୋଉଠି ପାଇଲା, କାହିଁ ଭାଇରାଲ କରିବା କଥା କହୁଛି?
ସିଏ ଫଟୋ ମୋ ଭଉଣୀ ତାକୁ ଦେଇଛି, ତନୁ ମହାନ୍ତି।
କ'ଣ ଶତ୍ରୁତା ଭଉଣୀ ସହିତ?
ଭଉଣୀର ମୋର ଘରର ପାରିବାରିକ ତିକ୍ତତା ଯୋଗୁଁ ସିଏ ରାଗ ରଖି ସିଏ ତା ପ୍ରେମିକକୁ ନମ୍ବର ଦେଇଦେଇଛି।
ସେ ନିଜ ଭଉଣୀ ନା ସମ୍ପର୍କୀୟ?
ସେ ମୋ ଦାଦାଙ୍କ ଝିଅ।
ତା ନାଁ କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତ।
ଥାନାରେ ଜଣେଇଛନ୍ତି କଥା?
ଆଜ୍ଞା।
ଆପଣଙ୍କର ପାରିବାରିକ ତିକ୍ତତା ଥିଲା, ଘର ଲୋକ କଥା ସବୁ ଜାଣିଛନ୍ତି ଯେ ଆପଣଙ୍କ ଗୋଟେ ପିଲା ହଇରାଣ କରୁଛି?
ଆଜ୍ଞା।
ଘର ଲୋକ କ'ଣ କହିଲେ?
ଘର ଲୋକ କହିଲେ ଷ୍ଟେପ୍ ନେବୁ ବୋଲି। ଥରେ ବି ଏମିତି ଆଗରୁ ବର୍ଷେ ତଳେ କରିଥିଲା, ତାକୁ ଆମେ ଛାଡ଼ି ଦେଇଥିଲୁ ଭୁଲ ମାଗିଥିଲା ବୋଲି। ସିଏ ପୁଣି ଆଉ ଥରେ ଏଇ ଷ୍ଟେପ୍ ନେଇକିରି ମୋତେ ସୋଦାସୋଦି କରୁଛନ୍ତି। ମୋ ବାପା ମାଆଙ୍କୁ କହିବାରୁ ସିଏ ଆମକୁ ଧମକ ଦେଉଛନ୍ତି ଯେ ଲକ୍ଷେ ଟଙ୍କା ନଦେଲେ ଆମେ ତୁମ ଘର ଜାଳିଦେବୁ ଆଉ ଫଟୋକୁ ଭାଇରାଲ କରିଦେବୁ ବୋଲି।
ଆପଣଙ୍କୁ ଯେଉଁ ଟଙ୍କା ମାଗୁଛନ୍ତି, ଆପଣ ବର୍ତ୍ତମାନ କହିଲେ ଆପଣଙ୍କର ସମ୍ପର୍କ ଅଛି, କ'ଣ ନିଜ ଭଉଣୀ ନା ସମ୍ପର୍କୀୟ?
ସେ ସମ୍ପର୍କୀୟ, ଦାଦା ଝିଅ।
ଦାଦା ଝିଅ ଭଉଣୀ। ତାକୁ ପଚାରିଛନ୍ତି କାହିଁ ନମ୍ବର ଦେଇଛୁ?
ପଚାରିବାରୁ ସିଏ କହୁଛନ୍ତି ଯେ ତମର ଯାହା କରିବାର କଥା କର, ମୁଁ ନମ୍ବର ଦେଇଛି, ମୋର କେହି କିଛି କରିପାରିବେନି।